ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହଁ, କ'ଣ ଚଲେଇଛନ୍ତି ସବୁ? ପିଣ୍ଟୁ ଭାଇ, ହଁ, ଭିଡ଼ିଓ ରେକର୍ଡ଼ିଂ ଚାଲିଛି। ହଁ।
ସଇଲା।
କାଢ଼ କାଢ଼।
ଆମ ଏଇଟା ଦାବିପତ୍ର ଲିଖିତ ଆକାରରେ ଆମ ନମ୍ବର ଅଛି, ଆପଣ ଟିକେ ଲିଖିତ
ଓହୋ। ହଁ, ଠିକ୍ ଅଛି। ପାନୀୟ ଜଳ ଯୋଗାଣ, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଯୋଜନା, ପାଇଖାନା, ଦୁର୍ଲାପଣି, ବାହା କଲ୍ୟାଣ ସମିତି, ସରକାରୀ ନଳକୂପ, ଅଙ୍ଗନବାଡ଼ି କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, କାଞ୍ଜିଆ ହଣ୍ଡା, ଗମରା ବାଦାମ ଲଡ଼ୁ, ପଞ୍ଚାୟତ ସମିତି ନିମ୍ନ 2 ବର୍ଷ ଭିତରେ ପ୍ରତିବାଦରେ ଆପଣ ଦେଇଛନ୍ତି।
ଆଜ୍ଞା।
ଠିକ୍ ଅଛି।
ମ୍ୟାଡ଼ାମ, ଉପରେ ଦୁଇଟା ନମ୍ବର ଅଛି, ନମ୍ବର ଦୁଇଟା ନମ୍ବର।
ଠିକ୍ ଅଛି। ଠିକ୍ ଅଛି।
ମୁଁ ଶ୍ରୀ ଜନ୍ମେଜୟ ବାହାଲିଆ, ଥାଇଳ ପଞ୍ଚାୟତର ଅଧିବାସୀ। ଆମ ଥାଇଳ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ସୀମା ଲଙ୍ଘି ଯାଇଛି, ଯାହାର ପ୍ରତିବାଦରେ ଆମେ ଥାଇଳ ପଞ୍ଚାୟତର ପଞ୍ଚାୟତବାସୀ ଆସି ବ୍ଲକରେ ବିଡ଼ିଓ ମହାଶୟାଙ୍କୁ ଏକ ଦାବିପତ୍ର ସହ ତାଙ୍କୁ ଏହି ଦୁର୍ନୀତିର ତଦନ୍ତ ପାଇଁ ଅନୁରୋଧ କରିଛୁ। ଏହା ସହିତ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କୁ ଏବଂ ତହସିଲଦାର, ତା ସହିତ ଜିଲ୍ଲାପାଳ ମହାଶୟଙ୍କୁ ବି ଏକ ଦାବିପତ୍ର ଦିଆଯିବ। ଦୀର୍ଘ ଦିନ ଧରି ମରିଥିବା ଲୋକ, ତାଙ୍କ ନାଁରେ ଭତ୍ତା ଉଠୁଛି, ସେ ଭତ୍ତା ଯାଉଛି କୁଆଡ଼େ? ଆଉ ଲାଟିନ୍, ଗୋଟିଏ ଲାଟିନ୍କୁ ଦେଖାଇ ତିନି ଚାରୋଟି ଲେଖାଏଁ ଲାଟିନ୍ର ବିଲ୍ କରାଯାଉଛି। ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଦୁର୍ନୀତି ଚାଲିଛି, ତାହାର ତଦନ୍ତ ଆମେ ଚାହୁଁଛୁ।
ଥାଇଳ ଗ୍ରାମ ପଞ୍ଚାୟତରେ ହେଇଥିବା ମହାଦୁର୍ନୀତି ବିଷୟରେ ଆମେ ବିଡ଼ିଓ ମହାଶୟଙ୍କୁ ଜଣାଇବାକୁ ଲିଖିତ ଆକାରରେ ଆସିଥିଲୁ। ଆମ ପଞ୍ଚାୟତରେ ହେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ଓ ଲାଟ୍ରିନ୍ ଦୁର୍ନୀତି ଯୋଜନାରେ ହେଇଥିବା ବହୁ ଅନିୟମିତତାକୁ ଆମେ ମ୍ୟାଡ଼ାମକୁ ଜଣାଇଲୁ ଲିଖିତ ଆକାରରେ। ସେ ଏହାର ରିପୋର୍ଟ ସେ ଖୁବ୍ ଶୀଘ୍ର ଆମକୁ ଦେବେ ବୋଲି କହିଛନ୍ତି। ତେଣୁ ଆମର ଯେଉଁ ସରପଞ୍ଚ ମହାଶୟଙ୍କୁ ମଧ୍ୟ ଏ ବିଷୟରେ ଗୋଟେ କିତା ନକଲ ଦିଆଯାଇଛି। ଆଉ ଆମର ତହସିଲଦାର ମହାଶୟଙ୍କୁ ଏକ କିତା ଦିଆଯିବ ଆଉ କଲେକ୍ଟରଙ୍କ ଏକ କିତା ଦିଆଯିବ ବୋଲି ଯୋଜନା କରାଯାଇଛି।